ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ଯୋଉଠି ନହେଲେ ସେଠି ଆଉ କ'ଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଏତେ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ। ମୋର ବନ୍ଧୁଗଣ, ମା ଭଉଣୀମାନେ, ଯେଉଁ ଦଳକୁ ଆମେ ପରିଶ୍ରମ କରି ଏତେ ଦୂରକୁ ଆଣିଛୁ, ମୋର ମନେ ଅଛି 97 ମସିହାରେ 26 ତାରିଖରେ ଯେତେବେଳେ ଦଳ ଗଠନ ହେଲା, ନବୀନ ନିବାସ ଠାରେ ହେଲା, ସେଠି ମିଟିଂ ହେଇଥିଲା, ସେଠି ଦଳ ଗଠନ ହେଇଥିଲା। ଆଜିକା ପରି ଲାଗୁଛି, ଦେଖି ଦେଖି 29 ବର୍ଷ ବିତିଗଲା। ମୁଁ ଅନୁରୋଧ କରୁଛି ମୋର ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ଆମେ ନବୀନ ବାବୁଙ୍କ ସାଙ୍ଗରେ ରହିବା। ଆମେ ଡରିବା ନାହିଁ, କାହାର ଚାପୁଲିସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା, ବିଜୁ ବାବୁଙ୍କ ଟେକ ରଖିବା। ଏ ଓଡ଼ିଶା ମାଟିର ପୁଅ, ଏ ଓଡ଼ିଶା ମାଟିର ଝିଅ, ଆମେ ସମସ୍ତେ ବିଜୁ ବାବୁଙ୍କ ନାଁକୁ ରଖିବା। ବିଜୁ ଜନତା ଦଳକୁ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ଦଳ କରିବା, ଆମ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। ଯେଉଁମାନେ ଆଜି ସରକାରରେ ଅଛନ୍ତି, କିଛି ନାହିଁ, ବିଶ୍ୱାସ କର, କିଛି ନାହିଁ, ଭୁଲ ବଶତଃ ହେଇଯାଇଛନ୍ତି। ଆଚମ୍ବିତ ଲାଗୁଛି। ସେମାନେ ବି କହୁଛନ୍ତି, ଭାଇ ଆମେ ଜାଣିନଥିଲୁ ହବୁ ବୋଲି, ବିଶ୍ୱାସ କର ଜାଣିନଥିଲୁ, ଅକସ୍ମାତ ହେଇଗଲୁ, ଆମ ଭାଗ୍ୟ। ମନ୍ତ୍ରୀ ଜଣେ ସେକ୍ରେଟାରୀକୁ ଚିଠି ଲେଖୁଛନ୍ତି, ପ୍ଲିଜ ପ୍ଲିଜ ବୋଲି ଚିଠି ଲେଖୁଛନ୍ତି ସେକ୍ରେଟାରୀକୁ। ତାଙ୍କର ଏମଏଲଏ ମାନେ ସରପଞ୍ଚକୁ ରିକ୍ୱେଷ୍ଟ କରି ଚିଠି ଲେଖୁଛନ୍ତି। ମୁଁ ଦେଖେଇବି, ଦରକାର ହେଲେ ମୁଁ ଦେଖେଇବି କେତେବେଳେ ପ୍ରେସକୁ। ସରପଞ୍ଚକୁ ଚିଠି ଲେଖୁଛନ୍ତି ଏମଏଲଏ ମାନେ। କି କଥା ଏଇଟା? କିଛି ଜାଣିନାହାନ୍ତି, ଭୁଲ ବଶତଃ ହେଇଯାଆନ୍ତି, ହେଇଛନ୍ତି, ଯୋଉଠି ଯାହା ପାଇଲେ ରାମ୍ପି ଦଉଛନ୍ତି, ଯାହା ମିଳିଲା। କେତେ କଥା କହିକି ଆସିଥିଲେ, କେତେ କଥା ଲୋକଙ୍କୁ ଶୁଣେଇଥିଲେ, ଆମେ ନ୍ୟାୟ କରିବୁ, ଏମିତି କରିବୁ, ସେମିତି କରିବୁ। ମିଛୁଆ ଗୁଡ଼ାକ, ଶୁଦ୍ଧ ମିଛୁଆ ଗୁଡ଼ାକ। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ଆମେ ସମସ୍ତେ ବୁଥ ଜଗିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଦାୟ କରିବା। ବନ୍ଧୁଗଣ, ବେଶୀ ଦିନର ସେମାନେ ନୁହନ୍ତି। କାଲି ନିର୍ବାଚନ ହେଲେ କାଲି ଆମର ଦଳ ସରକାର କରିବ, ବିଜୁ ଜନତା ଦଳ ସରକାର କରିବ। ଆଜି 29 ବର୍ଷରେ ପଦାର୍ପଣ କରିଥିବାରୁ ମୁଁ ଆଜି ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଆମେ ଆମର ନେତା ନବୀନ ପଟ୍ଟନାୟକଙ୍କୁ ଶୁଭକାମନା ଦେବା ଏବଂ ଭଗବାନଙ୍କ ପ୍ରାର୍ଥନା କରିବା, ଆଲ୍ଲାଙ୍କ ପାଖରେ, ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ବିଜୁ ଜନତା ଦଳକୁ ନେତୃତ୍ୱ ଦେଇ ଚାଲନ୍ତୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆମର ପୁଣି ଆଗେଇବ ଏବଂ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, ଯେଉଁ ସ୍ଲୋଗାନ ଆମେ ଦେଇଥିଲୁ ତାକୁ ସତ୍ୟରେ ପରିଣତ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।